ମେଷ ରାଶି, Three of Swords, the World card, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି, କୌଣସି ଲାଭ ମିଳିବ। ଏଥିପାଇଁ କି ଆପଣଙ୍କୁ ଆଜି ଅତି ନିଜ ଲୋକ ସାହାଯ୍ୟ କରିବେ। ଲାଇଫ୍ ପାର୍ଟନରଙ୍କ ସହିତ ମନାନ୍ତର ମତାନ୍ତର ଥିଲା, ଇଏ ବି ଆଜି ଓଭର ହେବ। ବିଜନେସ୍ ଫିଲ୍ଡରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଜିଦିର ମୂଲ୍ୟ ରହିବ, ପ୍ରଶଂସା ବି ମିଳିବ, ବହୁତ ଏନର୍ଜେଟିକ୍ ରହିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅଫିସରେ ଯଦି କିଛି ଡିସ୍ପ୍ୟୁଟ୍ ଥିଲା, କୌଣସି କାମକୁ ଆପଣ କିଛି ଭାବୁଥିଲେ, ଆଜି ସେସବୁରେ ରହିବେନି, ଆଜି ଏକଦମ ଷ୍ଟେପ୍ ନେବେ। ଇଏ ବହୁତ ଭଲ କଥା। ଏଇଟା ହେଉଛି ଆପଣଙ୍କର ଓରିଜିନାଲ୍ ନେଚର୍। କିଛି ଭାବନ୍ତିନି, ଷ୍ଟେପ୍ ନିଅନ୍ତି। ଆଜି ଖୁସି ଖୁସିରେ କାମ ମଧ୍ୟ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। କିଛି ରିସ୍କ ଷ୍ଟେପ୍ ବି ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, Four of Wands reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଯେତିକି ସୋର୍ସ ଅଛି, ଯେତିକି ପଇସା ଅଛି, ଆଜି ତାକୁ ସବୁ ଲଗାନ୍ତୁ ନାହିଁ, କିଛି ରଖନ୍ତୁ। ପଇସା ହେଉ, କୌଣସି ରିସ୍କ ଷ୍ଟେପ୍ ହେଉ, କିଛି ବି ହେଉ, ସବୁ ପୁରା କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ, ଧୋକା ପାଇବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି। ଲୋନ୍ ସମ୍ବନ୍ଧିତ ଫାଇନାନ୍ସ ଦିଗକୁ ନେଇକି ଆଜି କିଛି କାମ ବାଧ୍ୟ ହେବେ କରିବା ପାଇଁକି। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଠିକ୍ କରିବା ପାଇଁକି କିଛି ବ୍ୟସ୍ତ ହେଇଯିବେ। ଆପଣଙ୍କ ପାଇଁ କୌଣସି ଟେନସନ୍ ରହିବ। ଯଦି ଆପଣ କୌଣସି ଅନ୍ୟ ବ୍ୟକ୍ତି ସହିତ କିଛି ଡିଲ୍ କରିବାକୁ ଚାହୁଁଛନ୍ତି, ଆଦୌ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ସମ୍ବନ୍ଧରେ ଯଦି କିଛି କାମ ଅଛି, କୋର୍ଟ କଚେରୀ କାମ ଅଛି, ଆପଣ ଭରସା କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ପଜିଟିଭ୍ ମିଳିବ ବୋଲିକି ଭାବନ୍ତୁ ନାହିଁ। କାମ ଆଗଉ, ଏଇ କନସେପ୍ଟରେ ଆଜି ରୁହନ୍ତୁ, ନଚେତ ଆଜି ଧୋକା ଖାଇବେ କାହାଠାରୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The Sun card, Three of Pentacles, the High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଯେଉଁମାନଙ୍କର ଅତି ପ୍ରିୟ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ହୋଟେଲ ଯିବାକୁ ଚାହୁଁଛନ୍ତି, ଆଜି ବହୁତ ବଢ଼ିଆ ରହିବ। ବହୁତ ଭଲ ଖାଦ୍ୟ ମିଳିବ, କଥାବାର୍ତ୍ତା ଦ୍ୱାରା ଶାନ୍ତି ବି ପାଇବେ। ଆପଣଙ୍କୁ ଆଜି କିଛି ନୂଆ ଯୋଗାଯୋଗ ମଧ୍ୟ ମିଳିଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ମଧ୍ୟ ଆଜି ଶାନ୍ତି ମିଳିବ। କୌଣସି ଗୁରୁଜନ ବ୍ୟକ୍ତି, କିଛି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ, ଆଶୀର୍ବାଦ ବି ଦେବେ। ପିତାଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Six of Cups, Queen of Cups, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି। ଘର କାମ କରିବେ, ବାହାର କାମ କରିବେ, କାମରେ କାମରେ ଦିନ ଆଜି କେତେବେଳେ ସରିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର କିଣିବା ପାଇଁକି ଆପଣଙ୍କର ଯଦି ଇଚ୍ଛା ଅଛି, ଆଜି କିଣି ନିଅନ୍ତୁ। ଇଏ ବି ଆଜି ବଢ଼ିଆ ମିଳିଯିବ ଆପଣଙ୍କୁ ଜିନିଷ। ମାଆଙ୍କୁ ନେଇକି ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣଙ୍କୁ ମିଳିଯିବ। ସେତିକି ନାହିଁ, ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। କୌଣସି ରିଲେସନକୁ ନେଇକି ଯଦି କିଛି ମନାନ୍ତର ଥିଲା, ଇଏ ବି ଆଜି ଓଭର ହେବ। ମାର୍କେଟିଂ କରିବାର ଅଛି ବା ସପିଂ, ପସନ୍ଦର ଦ୍ରବ୍ୟ କିଣିବାର ଅଛି, ଆଜି କିଣି ନିଅନ୍ତୁ, ବହୁତ ଭଲ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସ୍ପେଶାଲି କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ କିମ୍ବା ଅଫିସରେ କିଛି ଦାୟିତ୍ୱ ଅଛି କରିବା ପାଇଁକି, ବହୁତ ରେସ୍ପନ୍ସିବୁଲ୍ ସିରିୟସ୍ ମ୍ୟାଟର, ଇଏ ଆଜି ଠିକ୍ ଭାବରେ ହେବ ଯଦି ସେଇ ଦିଗରେ ଫୁଲ୍ କନସେନ୍ଟ୍ରେସନ୍ ଦିଅନ୍ତି। ଆପଣ ଆଜି ଦିଅନ୍ତୁ। ଇଏ ଆପଣଙ୍କୁ ଲାଇଫରେ ବି ବହୁତ କିଛି ଆଚିଭମେଣ୍ଟ କରିବାକୁ ଅଛି। କାମ ଦ୍ୱାରା ସବୁ ହେଇଥାଏ। କାମକୁ ନେଇକି ଆଜି ବହୁତ ଖୁସି ପାଇବେ ଆଉ ସେଇ ଦିଗରେ ଆପଣ ଆଜି ଏନର୍ଜି ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଏକ କଉଡ଼ିରେ ଟିକେ ସିନ୍ଦୁର ଲଗେଇ ଆପଣ ଯେଉଁ ଭଗବାନଙ୍କୁ ପୂଜା କରନ୍ତି ତାଙ୍କ ନାମ ଉଚ୍ଚାରଣ କରିକି 3 ଥର ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ।
ସିଂହ ରାଶି, Queen of Wands, Ace of Swords, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ବଢ଼ିଆ ଖୁସି ରହିବେ। କିଛି ପ୍ରଫିଟ୍ ବି ମିଳିବ। ପରିଶ୍ରମର ମୂଲ୍ୟ ଆଜି ବୁଝିପାରିବେ। ଆପଣ ଆଜି ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ଆଜି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ। ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଖୁସି ରହିବେ। ଆପଣ ଆଜି ହୋଟେଲ ଯାଇପାରନ୍ତି କିମ୍ବା ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ଅଛି। ଲୋନ୍ ବି ସାଙ୍କସନ୍ ଯଦି ହେବାର ଅଛି, ଏଇସବୁ ଦିଗରେ ଟିକେ ଟ୍ରାଏ କରନ୍ତୁ, ଲୋନ୍ ବି ହେଇଯିବ। କିନ୍ତୁ ଲୋନ୍ ମଙ୍ଗଳବାର କରିବା ଉଚିତ ନୁହଁ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କାହାଠାରୁ ଆଣିବାର ଅଛି ପଇସା କିଛି, ଏସବୁ ଜିନିଷରେ ଆଗକୁ କିଛି ବଢ଼ିବ। ଆପଣଙ୍କ ଅଫିସର ଫାଇଲ୍ ମୁଭମେଣ୍ଟ ଆଜି ହେଇଯିବ। ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ତାରିଣୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Five of Swords, Nine of Wands reverse ବାହାରୁଛି, ଦ ଡେଥ୍ କାର୍ଡ଼। ଆପଣ ଆଜି ବିରକ୍ତ ହେଇଯିବେ। କେଉଁ କଥା ଆପଣଙ୍କ ଆଜି ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ। ଏମିତି ତ ସବୁବେଳେ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଚାଲିଥାଏ। ଆଜି କେଉଁ କଥାକୁ ଧରି ବସନ୍ତୁ ନାହିଁ। ଧରିଲେ ଆପଣ ଏକୁଟିଆ ଫିଲ୍ କରିବେ। କଳି ଝଗଡ଼ା ଇସ୍ୟୁ ହେଇପାରେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି ଅଛି, ରେଷ୍ଟଲେସ୍ ଅଛି, ଏସବୁ ଭୋଗିବେ। ତା ସହିତ ଅଲଗା ଅଯଥା କଥାରେ ଆଜି ପସନ୍ତୁ ନାହିଁ। ଆପଣଙ୍କୁ କୌଣସି ସିଚୁଏସନ୍, କୌଣସି କାହାର କଥାବାର୍ତ୍ତା ଭଲ ଲାଗି ନପାରେ। ଆହାର ଆନ୍ସର୍ ଦେବା ବି ଜରୁରୀ ନୁହେଁ। ସବୁ ଜିନିଷର ଆନ୍ସର୍ ଦେଇଦେଲେ ଅତି କ୍ଲୋଜ୍ ଲୋକଙ୍କ ଭିତରେ ତିକ୍ତତା ଆସିଯାଇଥାଇପାରେ, ମନାନ୍ତର ହେଇଯାଇପାରେ। ସେଇ ଗୋଟେ କ୍ଷଣ ସମୟକୁ ମିଷ୍ଟେକ୍ ସବୁବେଳେ ସମସ୍ତେ ବି କରିପାରିବେ। ଆଜି କାହାକୁ ମାଫ କରିଦିଅନ୍ତୁ। କଷ୍ଟ ହେଇପାରେ, କିନ୍ତୁ ଆ ପରେ ଆପଣଙ୍କୁ ବହୁତ ବଢ଼ିଆ ଖୁସି ଲାଗିବ। ନହେଲେ ଅତି ଆଜି ଗୋଟେ ନିଜର ରିଲେସନ୍, ଗୋଟେ ବଢ଼ିଆ ରିଲେସନ୍ରେ ଆପଣ ଆଜି କିଛି ଲସ୍ କରିପାରନ୍ତି, ଖର୍ଚ୍ଚ ମାନେ କିଛି ୱେଷ୍ଟ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ten of Cups, Four of Swords, the Lovers card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଖୁସି ରହିବେ, ପରିବାରରୁ ଖୁସି ମିଳିବ, ନିଜ ଲୋକଙ୍କ ସହିତ ସାକ୍ଷାତ ହେବ, କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ ବି ଆଜି ସାକ୍ଷାତ ହେବ। କିଛି ମନର ଦୁଃଖ ଦୂର ହେବ, ବହୁତ ଖୁସି ରହିବେ। ଖୁସି ଆପଣଙ୍କୁ ଦିଅନ୍ତୁ ନ ଦିଅନ୍ତୁ କେହି, କିଛି ଫରକ ପଡ଼ିବନି। ଆପଣଙ୍କର ଆଜି ଭିତରୁ ଖୁସି ମିଳିବ। କୌଣସି କରିଥିବା ଗୁଡ୍ କର୍ମାରୁ ମଧ୍ୟ ଆପଣଙ୍କୁ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଯଦି କୌଣସି ଯାତ୍ରା କରୁଛନ୍ତି, କାହାକୁ ସାକ୍ଷାତ ଅଛି, ନିଶ୍ଚୟ କରିନିଅନ୍ତୁ। ଏ ଦିଗରୁ ବି ଲାଭ ପାଇବେ। ଆପଣଙ୍କ ଆଜି କିଛି ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ପସନ୍ଦର ଖାଦ୍ୟ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କର୍ପୂର ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଠିକ୍ ଭାବିଛନ୍ତି, ଠିକ୍ଠାକ୍ ସବୁ ରହିବ। ଆଜି କିଛି ଶେଷ ବେଳକୁ ବି ଗଡ଼ବଡ଼ ହେଇପାରେ, ନହେଲେ ଆପଣଙ୍କୁ ଆଜି କିଏ ଡିଷ୍ଟର୍ବ କରିବେ, କୌଣସି ବ୍ୟକ୍ତିର କଥା ପସନ୍ଦ ହେବନି, କିଛି ଖର୍ଚ୍ଚ ହେଇପାରେ, ଖାଦ୍ୟ କଷ୍ଟ ବି ଅଛି, କୌଣସି ଜିନିଷ ଆପଣଙ୍କର ଆଜି ଭାଙ୍ଗି ଯାଇପାରେ, ଲସ୍ ହେଇପାରେ, ଚୋରି ବି ହେଇପାରେ। ଯେତେବେଳେ ବାହାରକୁ ଯାଉଛନ୍ତି, ବୁଲାବୁଲି କରିବାରେ ଅଛି, ସେତେବେଳେ ସବୁ ପ୍ରିସିୟସ୍ ଦ୍ରବ୍ୟକୁ ପାଖରେ ଠିକ୍ ଭାବରେ ରଖନ୍ତୁ, ନହେଲେ ଆଜି କିଛି ନଷ୍ଟ ହେବାର ସମ୍ଭାବନା ଅଛି। ଖାଦ୍ୟ କଷ୍ଟ ବି ଅଛି, ରେଷ୍ଟଲେସ୍ ଅନୁଭବ କରିବେ। କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ନେଇକି କିଛି ମନରେ ଆଘାତ ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଫାଇନାଲ୍ କରନ୍ତୁ ନାହିଁ, ୱେଟ୍ କରନ୍ତୁ। ମନିଟାରୀ ପ୍ରୋବ୍ଲେମ୍ କିଛି ଆଜି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଅଧିକ ଥର ପାଠ କରନ୍ତୁ, ଅନେକ ବାଧା ଟଳିଯିବ। ଧନୁରାଶି, Nine of Cups, Nine of Swords, the Hanged Man। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କିଛି ନୂଆ କଣ୍ଟାକ୍ଟ ମିଳିଯିବ। ପୁରୁଣା ଲୋକ କିମ୍ବା ପୁରୁଣା କାମ ଅଛି, ଏଇଥିରୁ ଆଜି କିଛି ଲାଭ ପାଇବେ। ପୁରୁଣା ଲୋକଙ୍କ ଠାରୁ କିଛି ସାକ୍ଷାତ ହେବ, କିଛି ନୂଆ ନ୍ୟୁଜ୍ ମିଳିବ। ତା ସହିତ ଫୋନ୍ ଦ୍ୱାରା ମଧ୍ୟ କାମ ଦାମ କିଛି ହେଇଯିବ। ଦୂରଯାତ୍ରା ଯଦି ଅଛି ପ୍ଲାନିଂ, ଇଏ ବି ଆଜି ଭଲ ରହିବ। କିଛି ବିଶେଷ ଦିଗରେ ଆଜି ଖର୍ଚ୍ଚ କରିବେ, କିନ୍ତୁ ଡରନ୍ତୁ ନାହିଁ, ଏଇ ଖର୍ଚ୍ଚର ରିଟର୍ଣ୍ଣ ଆପଣଙ୍କୁ ଆଗକୁ ମିଳିଯିବ।
ଆଜି ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଅଫିସର କିଛି ଦାୟିତ୍ୱକୁ ଆପଣ କରିବା ପାଇଁକି ନିଜ ଆଡ଼ୁ ମଧ୍ୟ ଆଜି ଓକେ କରିବେ। ତା ସହିତ ଆପଣ ମାଇଣ୍ଡରେ ଆଜି କିଛି ସେଟ୍ ଚେଞ୍ଜ ହେବ। କୌଣସି ବେଳେବେଳେ ଆମେ ସିଚୁଏସନ୍ ଅନୁସାରେ ଚଳିବାକୁ ହେଇଥାଏ। ଆମର ସବୁ ପ୍ରିନ୍ସିପୁଲ୍, ରୁଲ୍, ରେଗୁଲେସନ୍ ଏହାକୁ ଧରିକି ବସିଲେ ଅପ୍ ଟୁ ଡେଟ୍ ଆମେ ହେଇପାରିବା ନାହିଁ। ଅପ୍ ଟୁ ଡେଟ୍ ନହେଲେ ପଛରେ ରହିଲେ ପଛେଇ ଯିବା ସବୁବେଳେ। ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଆଜି ୟାକୁ ଆପ୍ଲାଏ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଆଜି ଭଲ ହେବ। ଆଜି କିଛି ନୂଆ ନ୍ୟୁଜ୍, ନୂଆ ଚାନ୍ସ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପଶୁମାନଙ୍କୁ ଆପଣ ମିଠା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, Six of Wands, Seven of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କିଛି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବାର ଯଦି ଅଛି, ଗାଡ଼ି, ଭୂମି, ଘର, ଏସବୁ କାମ ଆଜି ଭଲରେ ହେଇଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ସେଇ କାମରେ ଆପଣ ଆଜି ଲେଟ୍ରେ ଘରକୁ ଆସିବେ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତାରେ ରହିବେ। କୌଣସି ଦାୟିତ୍ୱ ଆପଣଙ୍କୁ ଆଜି ମିଳିବ, ସେ ଦାୟିତ୍ୱ କରିବି ନ କରିବି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଏଥିପାଇଁକି ଆପଣ ଆଜି କିଛି ପ୍ଲାନିଂକୁ ଚେଞ୍ଜ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ମ୍ୟାଟରକୁ ଆପଣ ଆଜି ମିଟିଂ ଡିସ୍କସନ୍ ଯଦି ଅଛି, ଏସବୁ ଆଜି ହାଇଲାଇଟ୍ ରହିବ। ଏ ଦିଗ ସଜାଡ଼ିଲେ ଅଲଗା ଦିଗରେ ଆପଣ ଆଜି କମ୍ଫର୍ଟ ହେବେ, ରିଲାକ୍ସ ହେବେ। କିନ୍ତୁ ଆପଣ ଆଜି କୌଣସି ଦାୟିତ୍ୱକୁ ନେଇକି ଛନ୍ଦି ବି ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Seven of Wands, the Strength card, Four of Cups। A card indicate କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, ସ୍ପିରିଚୁଆଲ କାର୍ଯ୍ୟ କରିବେ। ଏମିତି ବି ମଙ୍ଗଳବାର ଅଛି, ମଙ୍ଗଳ ମଧ୍ୟ ଆପଣଙ୍କ ଗୃହରେ ଅଛନ୍ତି, ଆପଣଙ୍କ ଘରର କିଛି ମଙ୍ଗଳ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ଫଙ୍କସନ୍, ଏସବୁକୁ ଆପଣ ଆଜି ଖୁବ୍ ସୁନ୍ଦର ଭାବରେ କରିବେ। ଆଜି ଭଗବାନ ହନୁମାନଙ୍କର କିମ୍ବା ଗଣେଶ ଭଗବାନଙ୍କର, ଯେଉଁମାନେ ହନୁମାନ ଭକ୍ତ କିମ୍ବା ଯେଉଁମାନେ ଗଣେଶ ଭଗବାନଙ୍କ ଭକ୍ତ, ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ସ୍ପିରିଚୁଆଲ କାର୍ଯ୍ୟରେ ଅଧିକ ଆଗ୍ରହ ଆସିବେ। ସ୍ପେଶାଲି କୁମ୍ଭ ରାଶିର ବ୍ୟକ୍ତିମାନେ କିମ୍ବା କୁମ୍ଭ ଲଗ୍ନର ବ୍ୟକ୍ତିମାନେ ଆପଣ ଭଗବାନ ଜଗନ୍ନାଥଙ୍କୁ ବହୁତ, ବିଷ୍ଣୁ ଭଗବାନଙ୍କୁ ପୂଜା କରିଥାନ୍ତି। ଆଜି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ସୁରୁଖୁରୁରେ ହେଇଯିବ। ପିଲାମାନଙ୍କର କିଛି ଖୁସି ଖବର ପାଇବେ। କୌଣସି ବିଶେଷ ଡିସ୍କସନ୍, ମିଟିଂ ଇଏ ଭଲ ରହିବ। ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ଅଛନ୍ତି, ସେଥିପାଇଁକି ଆପଣ ଆଜି ତାଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ରେଡ଼୍ ଇଙ୍କରେ 1 ପାଖରୁ 9 ପର୍ଯ୍ୟନ୍ତ ଆଜି ଲେଖିଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, Ten of Swords, Judgement card, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଫାଇନାନ୍ସକୁ ନେଇକି, କେଉଁମାନେ ହେଲ୍ଥକୁ ନେଇକି, କେଉଁମାନେ ଡିସ୍ପ୍ୟୁଟ୍କୁ ନେଇକି, କୌଣସି କେଉଁମାନେ ରିଲେସନ୍କୁ ନେଇକି ଆଜି ଯେଝା ଯେଝାର ଇସ୍ୟୁରେ ବହୁତ ସମୟ ଦେଇଦେବେ। ଇମୋସନ୍ ହେବେ, ଖର୍ଚ୍ଚ ଅଛି, କିଣାକିଣି ଅଛି, କିଛି ଆଘାତ ହେଇପାରେ, କିଛି ଚୋରି ବି ହେଇପାରେ। ଏସବୁକୁ ଆପଣ ସତର୍କ ରୁହନ୍ତୁ। କୌଣସି ଯଦି ଆପଣ ଟେନସନ୍ରେ ରୁହନ୍ତି, ଜଲ୍ଦି ବାହାରି ଆସିପାରନ୍ତି ନାହିଁ, ସେଇ କଥା ଭାବୁଥାନ୍ତି, ବହୁତ ଇମୋସନ୍ ଥାଆନ୍ତି। କିନ୍ତୁ ଆଜି ଆପଣଙ୍କର ଇମୋସନ୍କୁ ନେଇକି କିଏ ଫାଇଦା ନେଇପାରନ୍ତି କିମ୍ବା ଆପଣ ଆଜି ମନକୁ ବୁଝେଇବାକୁ ଚେଷ୍ଟା କରିବେ। ଏଇ ଅନ୍ନେସରୀ କାମରେ ଆଜି ବେଶୀ ସମୟ ରୁହନ୍ତୁ ନାହିଁ, ପ୍ରାକ୍ଟିକାଲ ହୁଅନ୍ତୁ। ଯେଉଁଟା ପ୍ରେଜେଣ୍ଟ ଆପଣଙ୍କର କାମ ଅଛି ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଏସବୁକୁ ଯାଇପାରିବେନି, କିନ୍ତୁ ନିଜକୁ ନିଜେ ରୁଲ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ରାସ୍ତାରେ ଡ୍ରାଇଭିଂ କଲାବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। କୌଣସି ନିଶା ରିଲେଟେଡ଼୍ କାମକୁ ଆପଣ ଆଜି ବନ୍ଦ କରନ୍ତୁ। କୌଣସି ହେଲ୍ଥର ପ୍ରୋବ୍ଲେମ୍ ଯଦି ଆସୁଛି, ତାପରେ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଆଜି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ଡିସ୍ପ୍ୟୁଟ୍କୁ ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ପ୍ରତିକାର ହେଉଛି ସିନ୍ଦୁର ହଳଦୀ ହନୁମାନ ଭଗବାନଙ୍କୁ ଟୀକା ଲଗାନ୍ତୁ, ସେ ଟୀକାକୁ ନିଜେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।